ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ରକ୍ସା ପଞ୍ଚାୟତ 8ଟି ଗାଁର 12ଟି ୱାର୍ଡରେ ପ୍ରାୟ 3500 ଭୋଟରଙ୍କୁ ନେଇ 1960 ମସିହାରେ ଗଠନ ହୋଇଥିଲା ରକ୍ସା ପଞ୍ଚାୟତ। ଏହି ପଞ୍ଚାୟତବାସୀ ଜୀବନ ଜୀବିକା ପାଇଁ କୃଷି ଉପରେ ନିର୍ଭର କରିଥାନ୍ତି। କେନାଲ ରହିଛି, ହେଲେ ପାଣି ଅଭାବ ଯୋଗୁଁ ଦୁଇଟି ଚାଷ ବଦଳରେ କେବଳ ରବି ଚାଷ ହିଁ କରିଥାନ୍ତି। ଓଭରହେଡ୍ ପାଣି ଟାଙ୍କି ରହିଛି, ହେଲେ ମାସ ମାସ ଧରି ଲୋକେ ପାଣି ପାଇପାରୁନାହାନ୍ତି। ପଞ୍ଚାୟତ ଅଧୀନରେ ଥିବା ଗୁରୁପୁଙ୍ଗା ଗାଁକୁ ଦେଖିଲେ ଲାଗେ ସତେ ଯେମିତି ମୋ କୁଡ଼ିଆ ହେଉ ବା ବିଜୁ ପକ୍କା ଘର ହେଉ କିମ୍ବା ଇନ୍ଦିରାବାସ ଗୃହ ହେଉ, ଏମାନଙ୍କ ପାଇଁ ସବୁ ସାତ ସପନ। ବର୍ତ୍ତମାନ ବି ଅନେକ ଲୋକେ ଭଙ୍ଗା ଦଦରା କୁଡ଼ିଆରେ ଜୀବନ ଅତିବାହିତ କରୁଛନ୍ତି।
2 ବରଷ ହେଲାନ ଘର ଭାଙ୍ଗି ଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି। କଲେକ୍ଟର ଆର୍ ସରପଞ୍ଚକେ କହିଥିଲି, ଯାଇଥିଲି ଯେ ସେ ହେବା ହେବା, ଆସ୍ବା ଆସ୍ବା ବୋଲୁଛନ୍, ନାଇଁ ହେବାର୍ ତାଲି ସେଟା। ଯିଏ ଘର ଦ୍ୱାର ବନେଇଦେବା, ଯଦି ଆସ୍ବା, ଆମେ ସେଟା ଚାହିଁମୁ ଯେ ଦେମୁ ବୋଲି।
2 ବରଷ ହେଲା ୱାଲକର ନାହିଁ କି ଘର ନାହିଁ। ଘର ବଖରେ ନାଇଁ ହେଲେ କେମିତି ଚଲମୁ? ଏ ଘରଟା ବନେଇ ଦେଲେ ଆମେ ଭୋଟ ଦେମୁ।
ବର୍ଷ ବର୍ଷ ଧରି ପଞ୍ଚାୟତ ତଥା ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତିର ଶିକାର ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ପଞ୍ଚାୟତ ସ୍ତରରେ ଥିବା ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ଲୋକେ ବର୍ତ୍ତମାନର ସରପଞ୍ଚଙ୍କ କାର୍ଯ୍ୟକଳାପକୁ ଘୋର ନିନ୍ଦା କରିଥିଲେ। ଇନ୍ଦିରାବାସ ପାଇଁ କହିଲେ ସରକାରୀ ବାବୁଙ୍କ ପକେଟ ଗରମ କରିବାକୁ ପଡୁଥିବା ଅଭିଯୋଗ ହେଉଛି। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପାଇଁ ନେତାମାନେ ଘର ଘର ବୁଲିବା ଆରମ୍ଭ କରିଥିବା ଜଣାପଡ଼ିଛି। ହେଲେ ଏଥର କିଏ ଅଞ୍ଚଳବାସୀଙ୍କ ମୌଳିକ ସୁବିଧାକୁ ପ୍ରାଧାନ୍ୟ ଦେବ, ସେମିତି ପ୍ରାର୍ଥୀ ଚୟନ କରିବାକୁ ଲୋକେ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି।
ଉପଯୁକ୍ତ ଲୋକ ନାଇଁ ପାଇବା, ଭଲ ଯେନ୍ ଲୋକ ପାଇବାର କଥା ନାଇଁ ପାଇବା ଇନ୍ଦିରା ଆବାସ, ଅଲଗା ଲୋକ ପାଉଛନ୍। ସେ ଶୁଣୁଛି ଆର୍ କାର କଥା। ଆଗକେ ଇଲେକ୍ସନ୍ ଅଛେ, ଆଉ ଇଲେକ୍ସନ୍ ବୋଲିକେ ଆମକୁ ଯଦି ଘର ଦ୍ୱାର ଠିକ୍ ସେ ବନେଇ ବୁନା ଦେବେ ତ ଆମେ ଠିକ୍ ଲୋକ ଦେଖିକିରି ଦେମୁ, ନହେଲେ ଭୋଟ ବର୍ଜନ ହବା।
ଏ ଘର ଦ୍ୱାର ଜମିବାଡ଼ି ସବୁ ଅସୁବିଧା ଅଛି ଆମର। କେହି ଆମକୁ ଚିହ୍ନିବା ନାହିଁ, କେହି ଦେବା ନାହିଁ। ଯେନ୍ମାନଙ୍କର ପଇସା ଅଛି ସେମାନେ ଦେଇକିରି ତାହାକୁ ପାଇପାରୁଛନ୍। ଆମେ ପଇସା ନାହିଁ, ଆମେ ଦେଇ ନାଇଁ ପାରବା କି ଆମକୁ କେହି ନାଇଁ ଚିହ୍ନିବା। ଆଜ୍ଞା, ଯଦି ଆମକୁ ଦେଖିକିରି ଦେବେ କିଛି କିଛି ବୋଲେ ଆମେ ଗଲେ ତାହାକୁ ଦେମୁ ସବୁ।
ସୁବର୍ଣ୍ଣପୁରର ଏହି ପଞ୍ଚାୟତର ଅବସ୍ଥାକୁ ଦେଖିଲେ ସହଜରେ ଅନୁମାନ କରାଯାଇପାରେ ଯେ ଉନ୍ନତି ନାଁରେ ଡିଣ୍ଡିମ ପିଟୁଥିବା ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ କର୍ତ୍ତବ୍ୟ କେତେଦୂର ପାଳନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, MBC news.